ବହୁତ ପାପ।
ଆହେ ଜନେ।
ଲାଗଇ ବହୁତ ପାପ।
ଦେଖି ପର ନାରୀ କାମେ ହେଲେ ଘାରି।
ଯମ ଭାଙ୍ଗେ ତାର ଦର୍ପ।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ।
କହିବ ମିଥ୍ୟା ବଚନ।
ଆହେ ଜନେ।
କହିବ ମିଥ୍ୟା ବଚନ।
ମଲେ ଆର ଜନ୍ମେ କୁକୁର ରୂପରେ।
ଏ ମର୍ତ୍ତ୍ୟେ ହେବ ଜନମ।
ପର ଛିଦ୍ର କଥା ଭାବୁଥାଏ ଯେହୁ।
ନିଶି ଦିବସରେ ବସି।
ଆହେ ଜନେ।
ନିଶି ଦିବସରେ ବସି।
ଭିକ୍ଷା ଦେଇ ଯେବେ କହିବ ଦାଣ୍ଡରେ।
ପାପ ଦିଏ ତାକୁ ଗ୍ରାସି।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ।
ଦକ୍ଷିଣା ନ ଦେଲେ ହସ୍ତେ।
ଆହେ ଜନେ।
ଦକ୍ଷିଣା ନ ଦେଲେ ହସ୍ତେ।
ସାତ ଜନ୍ମ ପରିଯନ୍ତେ କାଲା ହୋଇ।
ଭ୍ରମିବ ଏହି ଜଗତେ।
ଜୀବବଧ ମାତ୍ରେ ଲାଗେ ବହୁ ପାପ।
ସ୍ତ୍ରୀ ହତ୍ୟା ତାଠୁ ବଳି।
ଅର୍ଜୁନ ହେ, ସ୍ତ୍ରୀ
ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀ କି।
କୋଳେ ଧରି କଲେ କେଳି, ଆହା, କୋଳେ ଧରି କଲେ କେଳି।
ଜଳଦାନ, ଅନ୍ନଦାନ, ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ।
ଆଚ୍ଛା।
ଜଳଦାନ, ଅନ୍ନଦାନ, ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ। ଦାନ ଦେଇକିରି କେବେ ଦେଇଛି ଦେଇଛି ବୋଲି କେବେ ଗର୍ବ କରିବାକୁ ହବ ନାହିଁ।
ନାହିଁ।
ଯଦି ଦେଇଛି ବୋଲି କହିଦେଲ, ଦେଇଥିବା ଧର୍ମ ଟିକାକ ନଷ୍ଟ ତେଣୁକରି ଦାନ ଦେଇକିରି କେବେ ଅହଙ୍କାର ଗର୍ବ କରିବାକୁ ହବ ନାହିଁ।
ଗଲା। ବୁଡ଼ିଗଲା। ନାହିଁ।
ଜୀବବଧ ମାତ୍ର ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଗୁହା ପାପ ଯୁଗାନ୍ତେ ଏକ, ସ୍ତ୍ରିୟା ପାପ ଚତୁର୍ଯୁଗଂ, କଳ୍ପାନ୍ତଶ୍ଚ ବ୍ରହ୍ମ ପାପ, ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତେ।
ସିଦ୍ଧ୍ୟତେ।
ଶାସ୍ତ୍ର ଲେଖା ହେଇଛି।
ନିଶ୍ଚୟ।
ଶାସ୍ତ୍ର ଲେଖା ହେଇଛି।
ହଁ।
ଗୁହା ପାପ ଯୁଗାନ୍ତେ ଏକ, ପରାଶର ସଂହିତାରେ ଲେଖା ହେଇଛି, ଯିଏ ଗୋହତ୍ୟା କରେ ଗୋଟିଏ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା।
ସ୍ତ୍ରୀୟା ପାପ ଚତୁର୍ଯୁଗ, ସ୍ତ୍ରୀ ହତ୍ୟା କରିବ 4 ଯୁଗ ପର୍ଯ୍ୟନ୍ତ ପାପ ଛାଡିବନି।
ଆଚ୍ଛା।
ତେଣୁକରି ଯୋଉ ମତେ କହୁଥିଲୁ, ଆପଣ ପଚାରୁଥିଲେ ଯେ ଲୋକଟା ଜନ୍ମ ହେଲା ଗୋଟେ ରାଶିରେ, ସିଏ କାହିଁକି ଗରିବ ହେଲା, ଇଏ କାହିଁକି ଧନୀ ହେଲା?
ତ
ଯେ ଦି ଲୋକ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସାରା ଜୀବନ ରହୁଛନ୍ତି ନା ନାହିଁ? କିନ୍ତୁ ସ୍ତ୍ରୀ ମଲେ ସ୍ୱାମୀର ଭାଗ୍ୟ କର୍ମଫଳ ସ୍ତ୍ରୀ ନେଇପାରିବନି, ସ୍ୱାମୀର ସ୍ତ୍ରୀର ଭାଗ୍ୟ ଫଳ କର୍ମ ନେଇପାରି କର୍ମଫଳ ସିଏ ନେଇପାରିବ ନାହିଁ।
ନାହିଁ।
ମଣିଷ କର୍ମ ଘେନିକିରି ନିଜର ଫଳ ଭୋଗ କରେ।
ନିଶ୍ଚୟ।
ଗୋଟିଏ ରାଶିରେ ଜନ୍ମ ହେଲେ ମଧ୍ୟ ପୂର୍ବ ଜନ୍ମରେ ସିଏ ଯୋଉ କର୍ମ କରିଥିଲା, ସିଏ ରଜା ଘରେ ଜନ୍ମ ହେଲା।
ଆଚ୍ଛା।
ଆ କର୍ମ ଫଳ ନେଇକିରି ଇଏ ଭିକାରୀ ହେଇକିରି ଜନ୍ମ ହେଲା।
ହଁ।
ଗୋଟେ ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଥିଲେ।
ହଁ।
ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଥିଲେ।
ନିଶ୍ଚୟ।
ଗୋଟିଏ ଘରେ ରହୁଥିଲେ।
ରହୁଥିଲେ।
ରୋଷେଇବାସ କରି ଭାଗ ବାଣ୍ଟିକିରି ଖାଉଥିଲେ।
ଖାଉଥିଲେ।
ଗୋଟେ ଭିକାରୀ ପହଞ୍ଚିଲା, ବୋଲା, ମା, ମତେ ଖାଇବାକୁ ମୁଠାଟି ଦିଅ।
ଦିଅ।
ଭୋକ ହଉଛି। ସ୍ୱାମୀ ବୋଲା, ଠିକ ଅଛି। କହିଲା ତାକୁ ମୁଠାଟି ଗଲା, ମୋ ଭାଗଟା ମୁଁ ଦେଇପାରିବିନି, ମୁଁ ଗଣ୍ଡେ ତ ଅଛି, ମୋ ପାଇଁ ଯଦି ଭାଗଟା ଦେଇଦେଲେ ମୋର ନିଅଣ୍ଟ ହେଇଯିବ, ଆଉ ଯଦି ତମେ ତମ ଭାଗଟା ତମେ ଦେଇଦିଅ।
ଦେଇଦିଅ।
ଏ ସ୍ୱାମୀ କଣ କଲା? ଖାଇଲାନି, ତା ଭାଗଟା ଭିକାରୀକି ଏ ସ୍ତ୍ରୀ କଣ କଲା?
ଦେଇଦେଲା।
ଗଲା, ମୋ ଭାଗ ଦେବାର ନାହିଁ। ଇଏ ଖାଇଲା ପିଇଲା, କଣ କଲା? ଆରାମରେ ସେ ଶୋଇଲା।
ଶୋଇଲା।
ଦି ଜଣ ଯାକ ଯେତେବେଳେ ମଲେ, ପର ଜନ୍ମରେ ଇଏ ରଜା ହେଇକିରି ଜନ୍ମ ହେଲା। କିଏ? ସ୍ୱାମୀ।
ସ୍ୱାମୀ।
ଇଏ ଘୁଷୁରୀ ହେଇକିରି ଜନ୍ମ ହେଲା।
ଘୁଷୁରୀ।
କିଏ? ସ୍ତ୍ରୀ।
ସ୍ତ୍ରୀ।
ପୂର୍ବ ଜନ୍ମର କଥା ହେତୁ ଅଛି।
ହଁ।
ଦେଖିଲା ମୋର ସ୍ୱାମୀ ଯାଇକି ରଜାହାର ନହର ଉପରେ ଠିଆ ହେଇଛି, ଇଏ ଘୁଷୁରୀ ହେଇକିରି ପୋଚକା ନାଳ ତଳେ ଇଏ ବିଷ୍ଠା ଖାଉଛି।
ଖାଉଛି।
କାହିଁକି?
କାହିଁକି?
ନା ସିଏ ଯୋଉ ଦେଇଥିଲା ଭିକାରୀକି ଯୋଉ ଦାନ ଦେଇଥିଲା, ଦାନର ପୁଣ୍ୟ ଫଳରେ ସିଏ ରଜା ଘରେ ଯାଇକିରି ଜନ୍ମ ହେଲା।
ଦାନ। ଖାଇବା। ଜନ୍ମ ହେଲା।
ଇଏ ଖାଇବାକୁ ମୁଠାଡ଼ି ଦେଇ ପାରିଲାନି ଭିକାରୀକି, ତା ପରବର୍ତ୍ତୀ ଅବସ୍ଥାରେ ଇଏ ଘୁଷୁରୀ ହେଇକିରି ତେଣୁକରି ନିଜର କର୍ମଫଳ ନେଇକିରି କିଏ କାହାକୁ ଭୋଗ ଆଜ୍ଞା ମୁଁ କାହିଁକି ଆପଣଙ୍କୁ ଏ କଥା କହିଲି?
ଜନ୍ମ ହେଲା। କରିବ ନାହିଁ। କାହିଁକି?
ଆପଣ ରଜାପୁତ୍ର।
ନିଶ୍ଚୟ।
ଆଜି କ୍ଷମତା ଅଛି।
ଆଚ୍ଛା।
ଏ କ୍ଷମତା କାଲିକି ନଥିବ।
ନଥିବ।
ଆଜି ଯୋଉ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ଜୀବବଧ ମାତ୍ର ଲାଗେ ବହୁ ପାପ।
ଆଚ୍ଛା।
ସ୍ତ୍ରୀ ହତ୍ୟା ତାଠୁ ବଳି।
ବଳି।
ତେଣୁକରି ଗୁହା ପାପ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗ ଯାଏ ସେ ପଡଇ 6 ବର୍ଷ ଜିଇବାକୁ ଥିବ, 6 ମାସରେ ଆଗା ଢିଅ ହେଇଯିବ।
ନରକରେ। ଆଚ୍ଛା।
ଯଦି 6 ବର୍ଷ ଆୟୁଷ ଥିବ, 6 ଦିନରେ ଆଗା ମରିଯିବ।
ରାବଣ 56 ଗଣ୍ଡା ଯୁଗକୁ ବର ପାଇଥିଲା, 14 ଗଣ୍ଡା ଲେଖାଏଁ 56 ଗଣ୍ଡା ଯୁଗକୁ ବର ପାଇଥିଲା।
ପାଇଥିଲା।
କିନ୍ତୁ 14 ଗଣ୍ଡାରେ ସେ ପଚାରିଲା ରାମଚନ୍ଦ୍ରକୁ ମରିବା ପୂର୍ବରୁ ଯେ ମୁଁ ତ 56 ଗଣ୍ଡା ଯୁଗ ବର ପାଇଥିଲି, 42 ଗଣ୍ଡା ଯୁଗ ଆୟୁଷ ଅଛି, ଏବେ କାହିଁକି ମଲି?
ମରିଗଲା।
ସେଇଠି ଭଗବାନ କହିଥିଲେ, ସ୍ତ୍ରୀ ଗର୍ଭଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି
ଆୟୁଷ ଥାଉ ସେ ମରନ୍ତି।
ତେଣୁକରି ମଣିଷ ଅଳ୍ପାୟୁଷ ହେଇକିରି କାହିଁକି ନା ପାପ ପାଇଁ।
ମରୁଛି। ପାପ ପାଇଁ।
ଆପଣ ଏବେ ସ୍ତ୍ରୀଟାକୁ ଯଦି ସିଏ ମରିଯିବ, ଆପଣ ମଧ୍ୟ ଅଳ୍ପାୟୁଷ ହେଇଯିବେ।
ତ ଆରେ ମୁଁ କେତେ ବଡ ମୂର୍ଖପଣ କରିଛି।
ନିଶ୍ଚୟ।
ମୂର୍ଖପଣ କରି ଏଇ ନିଶାର୍ଥ ସମୟରେ ତୋ କଥା ନ ମାନି ଗୋଟାଏ ସ୍ତ୍ରୀକୁ ନିର୍ମମ ଭାବେ ବାନ୍ଧିଛି, ଭକ୍ଷଣ କରିଛି। କାଳେ ଦେବ କନ୍ୟାକୁ ଋଷି କନ୍ୟା ହଉଥିଲେ ମତେ ଆଉ ଘର ପ୍ରମାଦ ପଡିବ।
ନିଶ୍ଚୟ।
ଅତି ଶୀଘ୍ର ତାଙ୍କୁ ବନ୍ଧନରୁ ମୁକ୍ତି କରି ନାମ ଗ୍ରାମ ଆସି।